ନମସ୍କାର। ମାଗଣାରେ ଚନ୍ଦ୍ରକୁ ଯିବାକୁ ଇଚ୍ଛା ଅଛି କି? ଏଇଟା ମୁଁ କହୁନି, ଭାରତୀୟ ଜନତା ପାର୍ଟି ସୁଯୋଗ ଦେଇଛି। ଆପଣ ଗୋଟେ କାମ କରନ୍ତୁ, ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ପ୍ରଶ୍ନ କରନ୍ତୁ, ଆମର ଏଠି ଗୋଟେ ଫ୍ୟାକ୍ଟ୍ରି ବସାନ୍ତୁ, ଆମେ ସେଥିରୁ ରୋଜଗାର କରି ଚଳିବୁ। ନେତା କହିବେ, ଅଗଲି ବାର ଚନ୍ଦ୍ରଯାନ ଯେତେବେଳେ ଚନ୍ଦ୍ରକୁ ଯିବ, ଆମେ ସେଇଥିରେ ତମକୁ ପଠେଇଦେବୁ। ଏ ଶୁଣୁନାହାନ୍ତି କ'ଣ କହୁଛନ୍ତି।
बैठ जाओ, जो बात मैं पूछ रहा हूँ।
सभी करेंगे सर। माननीय मंत्री साहब, मेरी तो यही मांग है कि आप भाटोल जाटान में एक फैक्ट्री लगाने का कष्ट करें ताकि हमारी महिलाएं काम कर
अगली बार अगली बार एक चांद के ऊपर एक और जो जाएगा ना, वो चंद्रयान 4, उसमें भेजेंगे। बैठ जाओ, बैठ जाओ, बैठ जाओ, जो बात मैं पूछ रहा हूँ।
ଏଇଟା କ'ଣ 2 କୋଟି ଚାକିରି ଭିତରେ ଅଛି କି? ତମକୁ ଲଜ୍ଜା ଲାଗୁନି ଟିକେ? ଜଣେ ଜନପ୍ରତିନିଧି, ଜନତା ପ୍ରଶ୍ନ କଲେ, ଗୋଟେ କମ୍ପାନୀ କର, ଆମେ ସେଠି ରୋଜଗାର କରିବୁ, ସେଠି ଚାକିରି କରିବୁ, ଆମ ପରିବାର ପୋଷିବୁ। କିନ୍ତୁ ନା, ସେଠି ଆପଣ କ'ଣ କରିବେ ନା ଧମକ ଦେବେ, ଚନ୍ଦ୍ରଯାନରେ ବସେଇକି ଚନ୍ଦ୍ରପୃଷ୍ଠକୁ ପଠେଇଦେବେ। ଆରେ ଭାଇ, ତମକୁ ବା ଜନତା ଟୋକେଇରେ ପୁରେଇ ସମୁଦ୍ରକୁ ଫୋପାଡ଼ି ଦେବେ ବୋଲି ମନସ୍ଥ କଲେନି, ତମେ କହୁଛ ଚନ୍ଦ୍ରଯାନରେ ତମେ ବସେଇକି ପଠେଇଦେବ ଚନ୍ଦ୍ରକୁ। ଯଦି ତମର ଯିବାର ଅଛି, ବେଡ଼ିଂ ପଟା ବାନ୍ଧ ନା, ଜନତା ପଠେଇଦେବେ। ସମୁଦ୍ରରେ ଫୋପାଡ଼ିବା ବଦଳରେ 24 ଭିତରେ ଆଉ ଗୋଟେ ଯାନ ପଠେଇ ଦିଅନ୍ତୁ, ସେଟାକୁ ବଡ଼ କରନ୍ତୁ, ଗୋଟେ ଡବାଟେ ତା ଦେହରେ ରଖନ୍ତୁ, ତା ଦେହରେ ସମସ୍ତଙ୍କୁ ପୁରେଇ ଦେବା। ମୁଁ ବି ଯିବି ଆପଣଙ୍କୁ ସାହାଯ୍ୟ କରିବା ପାଇଁ, ନ ପଶି ପାଇଲେ ଚାପି ଚୁପିକି ପୁରେଇ ଦେବି। ଚାଲିବେ, ଚନ୍ଦ୍ରଯାନ ସୁରୁକିନି ଯିବ, ତମେ ତାରେ ସୁରୁକିନି ଯିବ। ତମେ କହିବ ଜନତାଙ୍କୁ ଚନ୍ଦ୍ରଯାନ ପଠେଇଦେବ। ଟିକେ ଔକାତରେ ରହି କଥାବାର୍ତ୍ତା କଲେ ଖୁସି ଲାଗନ୍ତା। ଚାକିରି ଦେଇପାରୁନ, ମୁହଁ ଚୁପ୍, ପାଟି ଚୁପ୍ ବସିବ। ଆରେ ଭାଇ, ଚନ୍ଦ୍ରଯାନରେ ଚନ୍ଦ୍ରକୁ ପଠେଇଦେବ। ବାପା କିଣିଥିଲା ଏଠି ଘର, ବାପା କିଣିଥିଲା ଏଠି ଜାଗା, ବାପା ପଇସାରେ ତିଆରି କରୁଛ ଚନ୍ଦ୍ରଯାନ। ମୁଁ ଲୁଣ କିଣିଲେ ତୁମେ ଚନ୍ଦ୍ରଯାନ ତିଆରି କରିବ, ମୁଁ ମୋବାଇଲ କିଣିଲେ ଟ୍ୟାକ୍ସ ପଇସାରେ ତୁମେ ଚନ୍ଦ୍ରଯାନ ତିଆରି କରିବ। ଭାଇ, କେଉଁ ଅମଳରୁ ଚନ୍ଦ୍ରଯାନ ପାଇଁ ସରକାର ଇନଭେଷ୍ଟ କରି ଆସୁଛନ୍ତି? କ'ଣ କେବଳ ବିଜେପି ପାଇଁ ସେଇଟା ତିଆରି ହେଇଛି ନା କ'ଣ? ନା ବିଜେପି ସେଇଟାକୁ ତିଆରି କରିଥିଲା? ତମେ ତା ଶ୍ରେୟ ନିଅ। ଯେତେବେଳେ ଚନ୍ଦ୍ରଯାନ ଉପରୁ ଯାଉଛି, ମୋଦି ଆସିକି ଠେଇକି ଏମିତି ତିରଙ୍ଗା ପତାକା ହଲାନ୍ତୁ, ଆମର ସେଥିରେ କୌଣସି ଚିନ୍ତା ନାହିଁ। ଆପଣ ଆପଣଙ୍କ ପ୍ରଚାର କରିବେ, ଠିକ୍ ଅଛି। ଏଠି ଚନ୍ଦ୍ରଯାନକୁ ଦେଖିବା ବଦଳରେ ଲୋକ ମୋଦିଙ୍କ ମୁହଁ ଦେଖିଲେ, ସେଇଟା ନିହାତି ଭାବରେ ଜରୁରୀ ଥିଲା। ଛୋଟଟେ ଗୋଟେ କରିକି ୱେବକାମ୍ ଟାଇପ୍ର ସାଇଡ଼୍ରେ ରଖିଦେଇଥିଲେ ହେଇନଥାନ୍ତା? ଏତେ ବଡ଼ ଫଟୋ ଗୋଟେ ମୋଦିଙ୍କର ଦେଖିବାକୁ ପଡ଼ିଲା। କିନ୍ତୁ ଏବେ ନେତା କହିଲେ କୁଆଡ଼େ ଚନ୍ଦ୍ରଯାନରେ ବସେଇକି ଯିଏ ଚାକିରି ମାଗିବ, ଯିଏ ରୋଜଗାର ମାଗିବ, ଯିଏ ଟଙ୍କା ମାଗିବ, ତାକୁ ବସେଇକି ପଠେଇଦେବେ। ଆରେ ଭାଇ, ତମେ ଚାକିରି ଦେବନି, ରୋଜଗାର ଦେବନି, ଲୋକ ତ ଟଙ୍କା ମାଗିବେ ନା, କିଏ ଚଳିବେ କେମିତି? ପରିବା ରେଟ୍ ଆକାଶ ଛୁଆଁ, ଲୋକ ଖାଇବେ କ'ଣ, ପିନ୍ଧିବେ କ'ଣ, କରିବେ କ'ଣ? ଆଜି ଘର ଭଡ଼ା, ଯେଉଁ ଘର କାଲି 500 ଟଙ୍କା ଥିଲା, ଆଜି 3500 ଟଙ୍କା ହେଲାଣି। ଲୋକ କ'ଣ କରିବେ? ଚାକିରି କହିଲେ ଚାକିରି ଦେବନି, ଚନ୍ଦ୍ରଯାନରେ ବସେଇକି ଚନ୍ଦ୍ରକୁ ପଠେଇବ। ଜନତା ମନସ୍ଥ କଲେଣି, ଚନ୍ଦ୍ରଯାନରେ ବସେଇକି ତମକୁ ପଠେଇଦେବେ। ଆଉ ଯଦି ବଞ୍ଚିବ ଜାଗା ହେବନି, ତାଙ୍କୁ ଟୋକେଇରେ ପୁଡ଼େଇକି ସମୁଦ୍ରକୁ ଫୋପାଡ଼ି ଦେବେ।